ମୋର ସମସ୍ତ ଭଉଣୀମାନଙ୍କୁ ନମସ୍କାର। ଦେଖନ୍ତୁ ଭଉଣୀମାନେ, କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇଯାଉଛି। ସମସ୍ତ ଜନବସତି ହନ୍ତସନ୍ତ ହେଉଛନ୍ତି। ଏହାକୁ ଦେଖି ସରକାର ପୂର୍ବରୁ 5 ଦିନ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ପୁଣି ଗତକାଲି ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ରାଜ୍ୟ ସରକାର 19 ଓ 20 ତାରିଖ 2 ଦିନ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏଥିରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟରେ ଏବେ ସମସ୍ତ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଅଛି। ତେଣୁ ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ମୋର ସମସ୍ତ ଭଉଣୀମାନଙ୍କୁ ଅନୁରୋଧ ଯେ ସମସ୍ତେ ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିବେ।